ଆଜି ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ସଫେଇ ଅଭିଯାନ ଆରମ୍ଭ ହୋଇଛେ। ଆରଟିଓ ତଥା ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ସଫେଇ ହଉଛେ। ଆଉ ବରଗଡ଼କେ ଆମେ କେନ୍ତାକି ସଫା ସୁତୁରା ରଖମା, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆମର ବରଗଡ଼ କେନ୍ତାକିରି ଆମେ ସବୁଦିନ ସଫା କର୍ମା, ଯାହା ଯାହା କଚଡ଼ା ରହିଯାଇଛି ସବୁକେ ସଫା କେନ୍ତାକିରି ହେବା, ବିଗତ ଦିନରେ 24 ବର୍ଷର କଚଡ଼ାକେ କେନ୍ତାକିରି ସଫା କର୍ମା, ସେ ଅଭିଯାନରେ ବି ମୁଇଁ ଲାଗିଛେ।
ଯେନ୍ ଦୀର୍ଘ 24 ବର୍ଷ ଧରିକିରି ଯେନ୍ ଶାସନଟା ଚଲୁଥିଲା, ଯେତ୍କି ମଇଳା ଇଏ ସବୁ ସାଫ କରୁଛୁଁ। ଅଫିସର ଲେଭେଲନୁ ଧରିକିରି ମଇଳା ତକ ଆମେ ସାଫ କରବାର୍ ଲାଗି ଲାଗିଛୁ। ସେଟା ତ ନାଇଁ ହେଇପାରବାର୍, ସେଥିଲାଗି ଆମେ ରାସ୍ତାକେ ମ୍ୟୁନିସିପାଲିଟିକେ ପକାବାର୍ ଲାଗି ଚାହୁଁଛୁ। ମ୍ୟୁନିସିପାଲିଟି ଯେହେତୁ ଆଉ ଅଣ୍ଡରରେ 14 ବର୍ଷ 24 ବର୍ଷ ଯେନ୍ ସରକାର ଥିଲା, ତାଙ୍କର ଅଣ୍ଡରରେ କର୍ମକର୍ତ୍ତାମାନେ ଅଛନ୍। ସେ କର୍ମକର୍ତ୍ତାମାନଙ୍କୁ ଚେଞ୍ଜ ଚାଞ୍ଜ କରିକିରି କିଛି ଗୋଟେ ଇଏ ନୂଆ ସିଷ୍ଟମ ଚାଲୁ କରିବୁ।
ଜୁହାର, କୋଶଲ ଖବରରେ ସ୍ୱାଗତ। ସ୍ବଚ୍ଛତା ଦିବସ ପୂର୍ବରୁ ବରଗଡ଼ ଘରୋଇ ବସ୍ ଷ୍ଟାଣ୍ଡରେ ସ୍ବଚ୍ଛତା ସେବା ଅଭିଯାନ କାର୍ଯ୍ୟକ୍ରମ। ବରଗଡ଼ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆର୍ ଘରୋଇ ବସ୍ ମାଲିକ ସଂଘର ମିଳିତ ଆନୁକୂଲ୍ୟରେ ସଫେଇ କାର୍ଯ୍ୟ କରି କରି ସମାଜକେ ସ୍ୱଭାବ ସ୍ୱଚ୍ଛ, ସଂସ୍କାର ସ୍ୱଚ୍ଛର ବାର୍ତ୍ତା ଦେଲେ। କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ସାମିଲ ହେଇକରି ସ୍ୱଚ୍ଛତାର ବାର୍ତ୍ତା ସାଙ୍ଗେ ସମାଜର ସବୁ କ୍ଷେତ୍ରର ଦୁର୍ନୀତିକେ ସାଫ କରବାରଟାକେ ବି ସ୍ୱଚ୍ଛତାର ପରିଭାଷା ବୋଲିକରି କହିଛନ୍। କାର୍ଯ୍ୟକ୍ରମରେ ପୌରପରିଷଦ ଅଧ୍ୟକ୍ଷା ବି ସାମିଲ ହେଇଥିଲା ବେଲେ ଘରୋଇ ବସ୍ ମାଲିକ ସଂଘ ବସଷ୍ଟାଣ୍ଡରେ ସଫେଇ କାର୍ଯ୍ୟ ଠିକ୍ ହିସାବେ ନାଇଁ ହେବାର ବୋଲିକରି ବରଗଡ଼ ପୌରପରିଷଦ ଉପରେ ଅଭିଯୋଗ ଆଣିଥିଲେ।
ଆସନ୍ତାକାଲି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅକ୍ଟୋବର 2। ସେ ପରିପ୍ରେକ୍ଷୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ଭାରତବର୍ଷର ସବୁ ଜାଗାରେ ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ଏଇଟା ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଜନସଚେତନା କାର୍ଯ୍ୟକ୍ରମ। ଆଜି ବହୁତ ଖୁସିର କଥା ଯେ ଓଡ଼ିଶା ସରକାର ଆଜି ଏଟାକୁ ଦାୟିତ୍ୱ ନେଇଛନ୍ ପହଲା କରିକିରି। ଆଉ ଆଜି ପ୍ରାଇଭେଟ୍ ବସଷ୍ଟାଣ୍ଡର ମାଲିକ ସଂଘ ଏବଂ RTO department, road transport department ମିଳିତ ଆନୁକୂଲ୍ୟରେ ଆଜି ଏ ଜାଗାରେ ସଫେଇ କାର୍ଯ୍ୟକ୍ରମ ହେଉଛି। ଆଜି ଆମର ସଭାପତି ବିନୋଦ ଦା ବି ଅଛନ୍, RTO ମହାଶୟ ବି ଅଛନ୍। ଆଉ ତାଙ୍କର ପୁରା ପ୍ରତ୍ୟେକ ଇଏରେ ଦୁଇ ଜଣଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଜି ବସଷ୍ଟାଣ୍ଡ, ପ୍ରାଇଭେଟ୍ ବସଷ୍ଟାଣ୍ଡ ଆଜି ସଫେଇ ଚାଲିଛି। ଆଜି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ବି ସଫେଇ ହେଇଛି, ବିଭିନ୍ନ ଅଫିସ ସଫେଇ ଚାଲିଛି। ଏ ଅଫିସ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଆମର ବରଗଡ଼ କେନ୍ତାକିରି ଆମେ ସବୁଦିନ ସଫା କର୍ମା, ଯାହା ଯାହା କଚଡ଼ା ରହିଯାଇଛି ସବୁକେ ସଫା କେନ୍ତାକିରି ହେବା, ବିଗତ ଦିନରେ 24 ବର୍ଷର କଚଡ଼ାକେ କେନ୍ତାକିରି ସଫା କର୍ମା, ସେ ଅଭିଯାନରେ ବି ମୁଇଁ ଲାଗିଛେ।
ଆପଣଙ୍କୁ ଲାଗୁଛି ଯେ ଏଇ ଯେନ୍ ହିସାବରେ ମଇଳା ପଡ଼ିଛି, ଆପଣ ସଫା କରୁଛନ୍, ଏଇଟା ନିୟମିତ ସଫା ହଉଥିଲା ବୋଲି ଲାଗୁଛି?
ଏ କାଣା ହଉଥିଲା ଆପଣ ବି ଜାଣିଛନ୍। ମୁଇଁ କହିଲି ପରେ 24 ବର୍ଷର କଚଡ଼ାକେ ସଫା କର୍ମା ସବୁ ଜାଗାରେ। ଖାଲି ଇଟା ସ୍ୱଚ୍ଛତା କଲେ ନାଇଁ ହୁଏ, ଅଫିସମାନଙ୍କୁ ବି ସ୍ୱଚ୍ଛତା, ଅଫିସର କର୍ମକର୍ତ୍ତାମାନଙ୍କର ମଧ୍ୟରେ ବି ସ୍ୱଚ୍ଛତା ଆଣବାର ଅଛି, ଆଉ ଅଫିସମାନଙ୍କୁ ବି ସ୍ୱଚ୍ଛତା ଆଣବାର ଅଛି, ଆଉ ବରଗଡ଼କେ ବି ସ୍ୱଚ୍ଛତା ଆଣବାର ଅଛି। ତ ସବୁ କଚଡ଼ା ଯଦି ଆମେ ସଫା କରିପାରମା ବୋଲେ ଆଗାମୀ ଦିନରେ ସ୍ୱଚ୍ଛ ବରଗଡ଼ ହେଇପାରବା।
ଆଜି ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ସଫେଇ ଅଭିଯାନ ଆରମ୍ଭ ହୋଇଛେ। ଆରଟିଓ ତଥା ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ସଫେଇ ହଉଛେ। ଆଉ ବରଗଡ଼କେ ଆମେ କେନ୍ତାକି ସଫା ସୁତୁରା ରଖମା, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆର୍ ଆଜି ଆମେ ସମସ୍ତେ, ଆଜି ଆମର ବିଧାୟକ ବି ଆସିଛନ୍, ଆଉ ଆରଟିଓର ସବୁ ଷ୍ଟାଫ୍ ମାନେ ଆସିଛନ୍, ତଥା ଆମର ପ୍ରାଇଭେଟ ବସ୍ ଷ୍ଟାଣ୍ଡର ସବୁ ମାଲିକ ସଂଘ ମାନେ ବି ଅଛନ୍। ସମସ୍ତେ ମିଶିକରି ଆଜିକା ପ୍ରାଇଭେଟ ବସ୍ ଷ୍ଟାଣ୍ଡ ସଫା କରାହଉଛେ। ଆଉ ଏ ସଫେଇ କାର୍ଯ୍ୟକ୍ରମଟା ଆମର ସବୁଦିନ ଜାରି ରହିବା, ଆଉ ବରଗଡ଼ ମ୍ୟୁନିସିପାଲିଟିକେ ଆମେ ସବୁବେଳେ ସଫା ସୁତୁରା ରଖମା। ଏଇଟା ଆମର ଆଜିକା ଆମେ ପ୍ରତିଜ୍ଞା କର୍ମା ସମସ୍ତେ ମିଶିକରି। ମୁଇଁ ସମସ୍ତଙ୍କର ସହଯୋଗ କରିଛେ, ମୁଇଁ ବରଗଡ଼ବାସୀଙ୍କୁ ସମସ୍ତଙ୍କର ମୁଇଁ ସହଯୋଗ କାମନା କରିଛେ ଯେ ଆମେ ସବୁବେଳେ ସଫା ସୁତୁରା ବରଗଡ଼କେ କେନ୍ତାକରି ରଖମା, ସେଟା ହିଁ ଆମର ଲକ୍ଷ୍ୟ ହେ।
ଆପଣ ପୌର ପରିଷଦର ମୁଖ୍ୟ, ଆଜି ଦେଖୁଛନ୍, ଆପଣ ନିଜେ ସଫା କରୁଛନ୍, ଏଇଟା କେତେ ଦିନର ମଇଳା ଏ?
ଏଇଟା ଆମେ କାଲି ଜାଗାରେ କରିଥିଲୁ, କାଲି।
ନାଇଁ, ମଇଳା ଯେନ୍ ହିସାବରେ ପଡ଼ିছে, କେତେ ଦିନର ମଇଳା ଏଇଟା?
ଇ ମଇଳାଟା କାଲି ଆମେ ମ୍ୟୁନିସିପାଲିଟି ଆଡୁ ଏଇ ଜାଗାରେ ଆମେ ସଫା କରି ସଫାଇ ଅଭିଯାନ ଆମେ ରଖିଥିଲୁ, ସଫା କରିଥିଲୁ।
ତାହେଲେ କେନ୍ତା ସଫା କରୁଛନ୍? ମ୍ୟୁନିସିପାଲିଟିରେ କେନ୍ତା ସଫା କରୁଛନ୍ ଯେ ଏତେ ମଇଳା ବାହାରୁଛି?
ସଫା କଲା ପରେ ବି ଦୋକାନ ବାଲେ କିନି ସାମ୍ନାରେ ସବୁ ପକେଇ ନଉଛନ୍। ସେମାନେ ଗୋଟେ ଗୋଟେ ଡଷ୍ଟବିନ୍ ରଖିବେ, ଆଉ ତାଙ୍କ ଡଷ୍ଟବିନରେ ଯଦି ରଖିବେ ବୋଲେ ଇ ସଫାଇଟା କିନି ଆମେ ସଫା ସୁତୁରା ରଖିପାରମା। ଯେହେତୁ ଆମେ ବାରମ୍ବାର ସଚେତନ କରୁଛୁ, ନିଜେ ନିଜେ ଗୋଟେ ଗୋଟେ ଡଷ୍ଟବିନ୍ ରଖ, ସେଥିରେ ରଖ ବୋଲିକରି, ଯେତେ ସଚେତନ କଲେ ବି ଲୋକ ଟିକେ ସଚେତନ ହୋଇ ନା ପାରବା। ଲୋକ ସଚେତନ ହେଲେ ନିଶ୍ଚିତ ଭାବରେ ଆମେ ବରଗଡ଼ ମ୍ୟୁନିସିପାଲିଟିକେ ଆମେ ସଫା ସୁତୁରା କରିପାରିବା।
ବସ୍ ଷ୍ଟାଣ୍ଡର ଯେନ୍ ଅଛନ୍ ମୁଖ୍ୟ, ସେମାନଙ୍କର ଅଭିଯୋଗ ହଉଛି ଯେ ପୌରପରିଷଦ ବିଲକୁଲ ସପୋର୍ଟ ନାଇଁ କରବାର, ଜଣେ ମାତ୍ର ସୁଇପରରେ ଚାଲୁଛେ।
ନାଇଁ, ସପୋର୍ଟ କରୁଛନ୍, ଝାଡୁ ଡେଲି ହଉଛେ ଆସିକରି।
କେତେଟା ସୁଇପର ଦରକାର ଏଇ ଜାଗାକେ?
ଏଇ ଜାଗାରେ ସୁଇପର ତ ବନେ ଦରକାର, ତଥାପି ବି ଝାଡୁ କମ ସେ କମ ତିନିଟା ସୁଇପର ଇନୁ ଦରକାର।
ଦରକାର? କେତେ ଜଣ ଅଛନ୍?
ଅଛନ୍, ଝାଡୁ କରୁଛନ୍ ଆଜ୍ଞା।
ଅଛନ୍, ଜଣେ ଅଛନ୍।
ଆଉ ଜଣେ ହେଲେ ବି ସେ ଗୋଟେ ଏରିଆ ସଫା କରିପାରିବେ। ସଫା କରା ହଉଛି, କିନ୍ତୁ କାଣା ଅସୁବିଧା ହଉଛି, ସଫା କରି ଗଦା ଗଦା ନାଇଁ ହେଇଯାଉଛି କାହିଁକି? ତାପରେ ବସ୍ ଆସିକି ରହିଯାଉଛି ବୋଲିକି ସେ ବସ୍ ତଲେ ଯେନ୍ ମଇଳାଟା ଗଦା ଗଦା ହେଇକି ରହିଯାଉଛି, ସେଟା ଅସୁବିଧା ହଉଛି। ଆମେ ଯେତେବେଳେ ବି ସଫା କରୁଛୁ, କେନ୍ତେ କରି ସେ ସଫା କରି ସାରିଲା ପରେ ପରେ ଜଗଡ଼ା ଉଠାମୁ, ସେଟା ଆମେ ସବୁବେଳେ ଚେଷ୍ଟା କରମୁ। କାଲି ଆମେ ନିଜେ ସଫା କରିଥିଲୁ। ଦେଖୁନ୍, ସେ ମଝାରେ ଗୋଟେ ବସ୍ ରହିଯାଇଥିଲା ବୋଲି ସେ ଗୋଟେ ଗଦା ରହିଯାଇଛି। ତ ନିଶ୍ଚିତ ଭାବରେ ସଫା ସୁତୁରା ହଉ ବରଗଡ଼, ଆଉ ସମସ୍ତଙ୍କର ବି ସହଯୋଗ କାମନା କରୁଛେ।
ମୋ ନାଁ ହେଉଛି ବିନୋଦ ମହାପାତ୍ର, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର ପ୍ରେସିଡେଣ୍ଟ ଅଛେ ମୁଇଁ। ଆଜି ଯେନ୍ ସ୍ୱଚ୍ଛତା ଲାଗି ଲାଗିଛନ୍, ସେଟା ବହୁତ ବହୁତ ଖୁସ୍ ଅଛେ ମୁଇଁ। ଯେନ୍ ଦୀର୍ଘ 24 ବର୍ଷ ଧରିକିରି ଯେନ୍ ଶାସନଟା ଚଲୁଥିଲା, ଯେତ୍କି ମଇଳା ଇଏ ସବୁ ସାଫ କରୁଛୁଁ। ଅଫିସର ଲେବୁଲନୁ ଧରିକିରି ମଇଳା ତକ ଆମେ ସାଫ କରବାର୍ ଲାଗି ଲାଗିଛୁ। ସେଟା ଯେନ୍ତା ବରଗଡ଼ର ଉନ୍ନତି ହେବା, ସେଇ ହିସାବରେ ଆମେ
ତ ବରଗଡ଼ରେ ଗୋଟେ ମୁଖ୍ୟ ଜାଗା ରହିଛେ ବସଷ୍ଟାଣ୍ଡ, ଜନଗହଳି ରହିସି, ଲୋକେ ଆନା ଜାନା କରୁଛନ୍। ଯେନ୍ ପ୍ରକାରର ସାଫ ସଫାଇ ହେବାର କଥା ମ୍ୟୁନିସିପାଲିଟି ଆଡୁ, ସେଟା ହେଇପାରୁଛେ କି ନାଇଁ?
ସେଟା ତ ନାଇଁ ହେଇପାରବାର୍। ସେଥିଲାଗି ଆମେ ରାସ୍ତାକେ ମ୍ୟୁନିସିପାଲିଟିକେ ପକାବାର୍ ଲାଗି ଚାହୁଁଛୁ। ମ୍ୟୁନିସିପାଲିଟି ଯେହେତୁ ଅଣ୍ଡରରେ 14 ବର୍ଷ 24 ବର୍ଷ ଯେନ୍ ସରକାର ଥିଲା, ତାଙ୍କର ଅଣ୍ଡରରେ କର୍ମକର୍ତ୍ତାମାନେ ଅଛନ୍। ସେ କର୍ମକର୍ତ୍ତାମାନଙ୍କୁ ଚେଞ୍ଜ ଚାଞ୍ଜ କରିକିରି କିଛି ଗୋଟେ ଇଏ ନୂଆ ସିଷ୍ଟମ ଚାଲୁ କରିବୁ।
ଆପଣ ଇନୁ କେତେ ଜଣ ସଫେଇ କର୍ମଚାରୀ ଅଛନ୍, ନିୟମିତ ସଫା କରୁଛନ୍?
କିଛି ସମୟ ନାଇଁନ। ଆମର ପ୍ରାଇଭେଟ ବସ୍ ଓନର ଆସୋସିଏସନ୍ ଗୋଟେ ଯୁଡ଼େ ଘଷିଆ ଡାକିକରି, ସୁଇପର ଡାକିକରି ଆମେ ଟିକେ ନିଜେ ନିଜେ ସାଫ କରୁଛୁଁ। ମ୍ୟୁନିସିପାଲିଟି କିଛି ହସ୍ତକ୍ଷେପ ନାଇଁ ନେବାର୍, ମ୍ୟୁନିସିପାଲିଟି କିଛି ଦେଖବାର୍ ନାଇଁ। କେନ ପାନି ଜମା ହେଲା, କେନ ନାଲି ଜାମ୍ ହେଲା, କେନ କାଣା ହେଲା, କିଛି ନାଇଁ କହେବା।
ଆପଣ ଯେନ୍ କହୁଛନ୍ 24 ବର୍ଷର ମଇଳାକେ ସାଫ କରୁଛନ୍ ବୋଲି, ଆପଣ ନିଜେ ବି ଅଂଶ ଥିଲେ 24, ଆମେ ନିଜେ
ଆମେ ଅଂଶ ଥିଲୁ, କାଁ କରମୁ, ଦାଦାଗିରିରେ ଆମେ କାଣା କରିପାରମୁ? ଶୁଣନ୍ତୁ ତ, ଆମର ଯେନ୍ 24 ବର୍ଷ
ଆମକୁ କେବେ ଡକା ନାଇଁ ହଉଥାଇ।
କେବେ ଡକା ବି ନାଇଁ ହଉଥାଇ, ପାର୍ଟିସିପେଟ୍ ବି ନାଇଁ କରୁଥାଇ ଆମକୁ। ଆଉ ଆମ ଦାଦାଗିରିରେ ଆମେ ଚୁପଚାପ ବସିଥିଲୁ, ଆମେ କାଣା କରବୁ?
କେବେ ନା କହୁଥାଇ?
କେବେ କାଣା କହିବେ, କାଣା କହିଲେ କିଏ ଶୁଣବାର ଲୋକ କିଏ ଅଛି ଦାଦାଗିରିରେ?
ଆଜି ସ୍ୱତନ୍ତ୍ର ରହିଛନ୍?
ଆଜି ସ୍ୱତନ୍ତ୍ର ଅଛୁ।
ଲାଗେ ଆପଣଙ୍କର?
ଆଜ୍ଞା।
ନମସ୍କାର, ମୁଁ RTO ବରଗଡ଼ କହୁଛି। ସ୍ୱଚ୍ଛତା ଅଭିଯାନରେ RTO ସମ୍ପୃକ୍ତ ଅଛନ୍ତି 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ବରଗଡ଼ ବିଧାୟକ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସହିତ ଆମର ବସ୍ ସଂଘ ବାକି କର୍ମକର୍ତ୍ତା ଆଜି ସମ୍ପୃକ୍ତ ଅଛନ୍ତି। ଆଜି ଆମର ଶେଷ ଦିନ, ଆଉ ଆମେ ବି କିଞ୍ଚିତ ଆମ ଅଫିସର, ଆମର STAର ଆଦେଶ କ୍ରମେ ଆମେ ବି ଆଜି ଲାଗିଛେ କି ବରଗଡ଼ ଜିଲ୍ଲା କିମ୍ବା ଆମ ଜିଲ୍ଲାକୁ ସ୍ୱଚ୍ଛତାକୁ ଆଣିବା ପାଇଁ। ତ ଆଜି କାର୍ଯ୍ୟକ୍ରମରେ ବହୁତ ଲୋକ ଉପସ୍ଥିତ ଅଛନ୍ତି। ଆଜିର ବସଷ୍ଟାଣ୍ଡ କାର୍ଯ୍ୟକ୍ରମର ସଫାସୁତୁରା ଚାଲିଛି। ତେଣୁ ମୁଁ ଆଶା କରିବି, ସମସ୍ତଙ୍କୁ ଅନୁରୋଧ କରିବି, ଏଇ କ୍ରମେ ସମସ୍ତେ ଟିକେ ଟିକେ ଲାଗିଲେ ଆମ ଜିଲ୍ଲା ଏବଂ ଆମର ଦେଶ ସ୍ୱଚ୍ଛତା ହେବ।
ମୁଇଁ ବିକାଶ ଚନ୍ଦ୍ର ମହାପାତ୍ର, ବରଗଡ଼ ପ୍ରାଇଭେଟ୍ ବସ୍ ଆସୋସିଏସନର ସେକ୍ରେଟାରୀ। ଆଜି ସ୍ୱଚ୍ଛତା ଅଭିଯାନରେ ଆମେ ସମସ୍ତେ ସାମିଲ ହେଇଛୁଁ। RTO ସାର୍ଙ୍କର ଇନିସିଏଟିଭ୍ ଆଉ ବରଗଡ଼ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର ମିଳିତ ଅଭିଯାନରେ ଏଇଟା ଆମେ ସମାଜକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଆମେ ଯେନ୍ ଜାଗାରେ କାମ କରୁଛୁ, ଯେନ୍ ଜାଗାରେ ରହୁଛୁ, ସେଇ ଜାଗାରେ ପହଲା ଆମେ ସ୍ୱଚ୍ଛ ରଖୁଁ। ଆଉ ଆମେ ସ୍ୱଚ୍ଛତା ଅଭିଯାନ ଚାଲୁ। ଏଠି ମାନ୍ୟବର ଆମର MLA ବି ସାମିଲ ହେଇକରି ସମସ୍ତଙ୍କୁ ଏନକରେଜ୍ କରିଛନ୍ ଆଉ ବସ୍ ଷ୍ଟାଣ୍ଡର ବୁଲି ବି ଦେଖିଛନ୍ ଯେ କେନ୍ତା ଅବସ୍ଥାରେ ଅଛି ବସ୍ ଷ୍ଟାଣ୍ଡ। ଆଜି ବସ୍ ଷ୍ଟାଣ୍ଡ 3000, 3500 ଲୋକ ଗମନାଗମନ କରୁଛନ୍, ଆସୁଛନ୍, ସେଲ୍ଟର ନେଉଛନ୍, ରହୁଛନ୍ ବି। ରାତି 10 ବାଇ 10 ଖାଲି ୱେଟିଂ ରୁମ୍ଟେ ଅଛି, ଆର୍ କିଛି ନାଇଁନ। ଆଉ ଶହ ଶହ ଦୋକାନ ଘର ଭିତରେ ଆମେ ବସିଛୁ, ବସ୍ ଷ୍ଟାଣ୍ଡ ହେଇଛି। ସେ ଦୋକାନ ମାନଙ୍କୁ ଯଦି ଗୋଟେ ଗୋଟେ ଡଷ୍ଟବିନ୍ ବାହାରିଲା ବେଲେ 160 କି 70ଟା ଦୋକାନ ତଳେ ଅଛେ, 160 70ଟା ଡଷ୍ଟବିନ୍ରେ ମଇଳା ବାହାରୁଛେ। ହେତ୍କି ସଫା କେନ୍ତେ ହେବା ଯଦି 5ଟା 7ଟା ସୁଇପର ନାଇଁ ଦେବେ, ଗୋଟେ ସୁପରଭାଇଜରକେ ତଦାରଖ କରବାର୍ ଲାଗି ମ୍ୟୁନିସିପାଲିଟି ନାଇଁ ଦେବେ ବେଲେ ଏତେ ବଡ଼ ଏରିଆଟେ ଅବହେଳିତ ହେଇକି ରହିଛି।
ତ କାଣା ବ୍ୟବସ୍ଥା ରହିଛେ ମ୍ୟୁନିସିପାଲିଟିର ଇନ, କାଣା ବ୍ୟବସ୍ଥା?
ମ୍ୟୁନିସିପାଲିଟି ଏତେବେଳେ ତକ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନାଇଁ କରି, ବାକି ଯେନ୍ ସୁଇପରଟେ ବି ନାଇଁନ କିଛି। ଆଉ ଯେନ୍ଟା ଆମର ବସଷ୍ଟାଣ୍ଡ ତରଫରୁ ଗୋଟେ ଯୋଡ଼େ ସୁଇପର ଦଉଛୁ, ଆଉ RTO sir ପ୍ରତି ୱିକଲି ଥରେ ଯେନ୍ ପିଇବାର ପାଣି ଅଛେ ତାକେ ସଫା କରିକି ସେ ବେସିନ୍ ଫେସିନ୍ ସେ ତୁଠକେ ପୁରା ସଫା କରୁଛନ୍, ଯେନ୍ଟା ଲୋକ ପାଣି ପିଇବେ। ବହୁତ ବହୁତ ଧନ୍ୟବାଦ RTO ସାର୍ଙ୍କୁ ବି। ସେ ସବୁ ୱିକଲି ୱିଦାଉଟ୍ ଶୌଚାଳୟ ଟେମ୍ପୋରାରୀ ଶୌଚାଳୟ ଅଛି, ଆଉ ପରମାନେଣ୍ଟ ଶୌଚାଳୟ କିଛି ନାଇଁନ।
ଶୌଚାଳୟର କାଣା ବ୍ୟବସ୍ଥା ରହିଛି?
ଶହ ଶହ ଯାତ୍ରୀ ଆସୁଛନ୍, ଆଉ ତାହାକୁ ପରିଷ୍କାର କରି ଯିବାର ଲାଗି ଜାଗାଟେ ବି ନାଇଁନ। ଫେର୍ ପୁରୁଣା ବସଷ୍ଟାଣ୍ଡରେ ଯେନ୍ ଅଛେ ସେ ଶୌଚାଳୟ, ସେନ୍କେ ଯାଉଛନ୍ ସେମାନେ। ଏଇଟା ବହୁତ ଲଜ୍ଜାଜନକ କଥା ହେ।
ଏତେ ସୁନ୍ଦର ଭାବେ ବନା ହେଇଥିଲା, କିନ୍ତୁ ଏତେ କଦର୍ଯ୍ୟ କେନ୍ତା ହେଇଗଲା?
ସୁନ୍ଦର କିଛି ନାହିଁ ଇନ, ଖାଲି ବସଷ୍ଟାଣ୍ଡଟା ବସଷ୍ଟାଣ୍ଡ ପ୍ଲାନିଂରେ ହେବାର କଥା। ଟାଉନ୍ ପ୍ଲାନିଂ କାଁ ହେଲେ ଜଣେ ଅଛେ, ଇ ଘର ପ୍ଲାନ୍ ଆମେ କାଁ ହେଲେ କରୁଛୁଁ?
କେନ କାଣା ରହିବାର କଥା ଏଇଟା କି ନାଇଁ, ସେ କି ମାର୍କେଟ କମ୍ପ୍ଲେକ୍ସ ଭିତରେ ଆମେ ରହିଯାଇଛୁ। ତ ସବୁ ଦୋକାନ ହେଇ ତ ଗଲାନ, ସବୁ ଦୋକାନ ବଜାର ମାନଙ୍କୁ ଯେନ୍ ମଇଳା ବାହାରୁଛେ ତ ବାହାରେ ପଡୁଛେ ସବୁ, ତ ସଫା କରବା ବି ହେତ୍କି ହେବାର କଥା।
ତ କାହିଁ ନା କାହିଁ ଏଠି ଦୁର୍ନୀତି ରହିଛେ ବୋଲି କରି ଭାବୁଛନ୍?
ଦୁର୍ନୀତି ତ କଥା ନାଇଁ କହିପାରେ, ଗଭର୍ଣ୍ଣମେଣ୍ଟର ଏଡ଼େ ବଡ଼ କଥା, ବାକି ଆଉ ଏଇଟା ରିନୋଭେଟିଭ କରବାର କଥା।
ନାଇଁ, ଯେନ୍ ପ୍ରକାରରେ ସମ୍ବଲପୁରରେ 50 କିଲୋମିଟର ଇଆଡ଼େ ଅଛି ମଡେଲ ବସ୍ ଷ୍ଟାଣ୍ଡ ଅଛି, ବଲାଙ୍ଗୀର 80 କିଲୋମିଟର ମଡେଲ ବସ୍ ଷ୍ଟାଣ୍ଡ ଅଛି, ବରଗଡ଼ଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ବାଗି ଦିଶୁଛେ, ବସ୍ ଷ୍ଟାଣ୍ଡ ବାଗି ନା ଦିଶବା।
ଆମେ ସରକାରଙ୍କୁ ଦୁର୍ନୀତି ତ କଥା ନାଇଁ କରେ, ଫର୍ଦର କେନ୍ତା ଏଇଟା ଠିକ୍ ହେବା, ଆମେ ସରକାରକୁ, ଆମର MLA ମହୋଦୟଙ୍କୁ ଆଉ ମୁଖ୍ୟମନ୍ତ୍ରୀ ବି ଆସିଥିଲେ ବରଗଡ଼କୁ, ତାଙ୍କୁ ରିକ୍ୱେଷ୍ଟ କରାଯାଇଛି ବରଗଡ଼ ବସ୍ ଷ୍ଟାଣ୍ଡ ଗୋଟେ ମଡେଲ ବସ୍ ଷ୍ଟାଣ୍ଡରେ ପରିଣତ କରୁନ୍ ବୋଲି।
ଦୁର୍ନୀତି ରହିଛି କି?
ଯେନ୍ତା ସମ୍ବଲପୁରରେ, ବଲାଙ୍ଗୀରରେ ପାଖେ ଆଖେ ଅଛେ, କେନ୍ଦୁଝରରେ ସବୁଆଡ଼େ ଅଛି, ସେନ୍ତା ମଡେଲ ବସ୍ ଷ୍ଟାଣ୍ଡ ବରଗଡ଼ରେ ବନାଯାଉ, ଯେମିତି 3000 4000 ଲୋକ ଆସୁଛନ୍ତି, ଆଉ ପବ୍ଲିକ ଚାହୁଁଛନ୍ ବି ଗୋଟେ ଭଲ ବସ୍ ଷ୍ଟାଣ୍ଡ ବରଗଡ଼ରେ।
ଇନୁ ଯେନ୍ ଦେଖିଲୁ ଆମେ ବସ୍ ଷ୍ଟାଣ୍ଡ ପ୍ରେମିସେସରେ କେନ୍ ପ୍ରକାର ବ୍ରାଣ୍ଡର ବୋତଲ ନାଇଁ ପଡ଼ି, କୋରେକ୍ସ ନୁ ଧରିକିରି ସବୁ ପ୍ରକାର ବ୍ରାଣ୍ଡ, ବେଲେ କେନ୍ତା ହିସାବରେ ସୁରକ୍ଷିତ ରହୁଥିବେ ଯାତ୍ରୀମାନେ?
ଆମେ ତ ଏସ୍ପିଙ୍କୁ ଆଉ କ୍ରାଇମ୍ ଆପଣଙ୍କର ଯେନ୍ ମିଟିଂ ହେଉଛି, ଆମର DRC meeting ହେଉଛି, ଆରଟିଓଙ୍କର କଲେକ୍ଟର ଡାକୁଛନ୍ ପ୍ରତି ମାସ ଥରେ। ଆମେ ସବୁଥର କହୁଛୁ ଗୋଟେ ଫାଣ୍ଡି ଦଉନ୍ ଆଉ ଯୁଡ଼େ ଗେଟ୍ ବସଉନ୍ ବସ୍ ଷ୍ଟାଣ୍ଡରେ, ଯେ କମ୍ ସେ କମ୍ ଆମର ବି ଗାଡ଼ି ମାନେ ରାତି ରହୁଛେ, ସେମାନେ ସିକ୍ୟୋର ରହିବେ ଷ୍ଟାଫ୍। ଇନ ନିଶା କାରବାର କେତନି କେତେ ଚାଲୁଛେ, ରାତି ହେଇଗଲେ ସବୁ ଉପର ମାନେ ଖୋଲା ଅଛି, ସବୁ ଟ୍ରକ୍ ସବୁ ବାହାରବା ଉପରେ। ସେଟା ଯଦି ଟିକେ ପୁଲିସ ପ୍ରଶାସନ ତାର ଉପରେ ଧ୍ୟାନ ଦେବେ, ଇନ ଯଦି ପେଟ୍ରୋଲିଂ ରେଗୁଲାର ଦିନେ ଦୁଇ ଦିନ ୱିଦାଉଟ୍ ଫେଲ୍ ରେଗୁଲାର ଯଦି କରିବେ, ଇନ ସମାଧାନ ହେଇଯିବା ସବୁ।
ମାନେ ଯାତ୍ରୀ ସାଙ୍ଗେ ବସ୍ ର ଓନର ବି ଇନ ଅସୁରକ୍ଷିତ ଅଛନ୍।
ଅସୁରକ୍ଷିତ ଅଛନ୍, ରାତିରେ କେହି ନାଇଁ ଆସିପାରବି ନା। ଏକ୍ସପ୍ରେସ୍ ଗାଡ଼ି ମାନେ 9:30 10 ବଜେ ପଲେଇ ଆଇଲା ପରେ ଆଉ କେହି ଇନ ସୁରକ୍ଷିତ ନାଇଁନ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।